ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସକୁ। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କମ୍ବାଇନ୍ ହାୟର ସେକେଣ୍ଡାରୀ ଲେଭେଲର ଏକ୍ଜାମିନେସନର ପୋଷ୍ଟ ବାହାରିଛି। ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ର ପୋଷ୍ଟ, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। 3712ର ଟୋଟାଲ ପୋଷ୍ଟ ବାହାରିଛି। ଡିଟେଲ୍ସ ଦେଖିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି ଡିଟେଲ୍ସ ଆମର ଏହି ଆଡ଼ଭର୍ଟାଇଜମେଣ୍ଟରେ। ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଚିଠିଟା ବାହାରିଛି, ଦେଖନ୍ତୁ, 8/4/2024ରେ ଏଇଟା ଅପଲୋଡ଼ ହେଇଛି। ତେଣୁ ଏଠି ଦେଖନ୍ତୁ, ଆମର ଡେଟ୍ ସବୁ ଆଗ ଦେଖିନେବା କ'ଣ ଅଛି। Date of submission of online application 8/4/2024ରୁ ଆରମ୍ଭ ହେବ। Last date of online application ରହିଲା 7/5/2024 ଏବଂ last date and time of making online fee payment 8/5, ଅର୍ଥାତ୍ 8 ମେ ଯାଏଁ ଆପଣମାନେ ଅନଲାଇନ୍ ଫିଟା ଡିପୋଜିଟ୍ କରିପାରିବେ। ତାପରେ ରହିଲା କ'ଣ, ଯେଉଁମାନେ ୱିଣ୍ଡୋ ଯେଉଁ ଅଦର କରେକ୍ସନ୍ ପାଇଁ ଆପଣମାନେ ଚାହିଁବେ, କିଛି ଭୁଲ ଯଦି ଥିବ, ତାହେଲେ 10 ତାରିଖ ଯାଏଁ ଆପଣମାନେ ମଧ୍ୟ କ'ଣ କରିବେ ନା ସିଡ୍ୟୁଲ୍ କରିପାରିବେ। ତାପରେ ଦେଖିବା ଏଠି ଯେଉଁ ଏକ୍ଜାମର ଟାଇମ୍ ଟେବୁଲ୍ ଅଛି। ଏଥିରେ ଦୁଇଟା ପ୍ରକାରର ଏକ୍ଜାମ ହେବ। ଏ ଯେଉଁ ଏସ୍ଏସ୍ସିର ଆମର ପୋଷ୍ଟ ବାହାରିଛି, ଡାଟା ଏଣ୍ଟ୍ରି ଅପରେଟରର ଯେଉଁ ପୋଷ୍ଟ ଗୁଡ଼ାଏ ବାହାରିଛି, ହେଲା। ତେଣୁ ଏଇ ଯେଉଁ ପୋଷ୍ଟ ବାହାରିଛି, ଏଥିରେ ଆମର କ'ଣ ଲେଖା ହେଇଛି ନା ଟାୟାର 1 ଏକ୍ଜାମ ହେବ ଏବଂ ଟାୟାର 2 ଏକ୍ଜାମ ହେବ। ଦୁଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଟାୟାର 1 ଏକ୍ଜାମଟା ଜୁନରୁ ଜୁଲାଇ 2024 ଭିତରେ ହେବ ଏବଂ ଟାୟାର 2 ଏକ୍ଜାମଟା ନୋଟିଫାଏଡ୍ ହେବ ଲ୍ୟାଟର ଏସ୍ଏସ୍ସି ୱେବସାଇଟ୍ରେ। ତେଣୁ ଦେଖିବା କ'ଣ ଡିଟେଲ୍ସ ବାହାରିଛି, କ'ଣ କ'ଣ ପୋଷ୍ଟ ବାହାରିଛି। ଏଠି ଦେଖନ୍ତୁ, ତିନି ପ୍ରକାର ପୋଷ୍ଟ ବାହାରିଛି, ହେଲା। ଦେଖନ୍ତୁ, ଏଠି ଲୋଅର ଡିଭିଜନାଲ କ୍ଲର୍କ ବାହାରିଛି, LDC ବା ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, pay level 2ରେ ଏବଂ 19,900 ଟଙ୍କାରୁ 63,200 ଟଙ୍କାରେ ତାଙ୍କର ସାଲାରୀ ପେ ସ୍କେଲ୍ ରହିବ ବେସିକ୍ର। ତାପରେ ଆମର ଡାଟା ଏଣ୍ଟ୍ରି ଅପରେଟର ବାହାରିଛି। ତାପରେ କ'ଣ ବାହାରିଛି ନା ଡାଟା ଏଣ୍ଟ୍ରି ଅପରେଟର ବାହାରିଛି ବା ଡିଇଓ ପୋଷ୍ଟ ଯେଉଁ ଆମେ କହୁଛୁ, ପେ ଲେଭେଲ 4, 25,500ରୁ 81,100 ତାଙ୍କର ବେସିକ୍ ରହିବ ଏବଂ ଲେଭେଲ 5 29,200ରୁ 92,300 ପର୍ଯ୍ୟନ୍ତ ରହିବ। ହେଲା ଡାଟା ଏଣ୍ଟ୍ରି ଅପରେଟର। ତାପରେ ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ଏ ଗୋଟେ ଅଛି ଲେଭେଲ 4ର, ସେଇଟା ମଧ୍ୟ ଗୋଟେ ପୋଷ୍ଟ ବାହାରିଛି। ତେଣୁ ଟୋଟାଲ ତିନିଟା ପ୍ରକାରର ପୋଷ୍ଟ ବାହାରିଛି। ତେଣୁ ଦେଖିବା ଡିଟେଲ୍ସ କ'ଣ ଅଛି ଏଇ ଭ୍ୟାକେନ୍ସିରେ। ଟୋଟାଲ ଏଠି ଲେଖା ହେଇଛି, ଦେଖନ୍ତୁ, ଟେଣ୍ଟାଟିଭ ଭ୍ୟାକେନ୍ସି ଲେଖିଛି, ଆପ୍ରୋକ୍ସିମେଟଲି 3712ଟା ପୋଷ୍ଟ, ଟେଣ୍ଟାଟିଭ ପୋଷ୍ଟ ବାହାରିଛି ଏବଂ ଏ ଯେଉଁ ଆମର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଷ୍ଟ ଆମର ଏସ୍ଏସ୍ସି ୱେବସାଇଟ୍ରେ ଆସିଯିବ, sscodisha.gov.in, ହେଲା। ଏଥିରେ ଆମର ଆସିଯିବ। ତାପରେ ଆମେ ଦେଖିବା ରିଜର୍ଭେସନ ସେଇ ଅନୁସାରେ ବାହାରିବ। ତ ଡିଟେଲ୍ସଟା ଆମେ ଚାଲନ୍ତୁ ତଳକୁ ଦେଖିବା ଟିକେ। ନ୍ୟାସନାଲିଟି ଆପଣମାନଙ୍କର କ'ଣ ହେଇଥିବା ଦରକାର ଲେଖା ହେଇଛି, ନ୍ୟାସନାଲିଟି ଇଣ୍ଡିଆନ୍ ସିଟିଜନ୍ ହେଇଥିବା ଦରକାର। ତାପରେ ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟଟା କେତେ ରହିବା ଦରକାର ନା ଏଠି ଦେଖନ୍ତୁ, 18ରୁ 27 ବର୍ଷ ରହିବା ଦରକାର। 18 ବର୍ଷରୁ 27 ବର୍ଷ ହେଇଥିଲେ ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିପାରିବେ। ଅନରିଜର୍ଭ କ୍ୟାଟେଗୋରୀ ଏଜ୍ ଲିମିଟ୍ ରହିବ ଆଜ୍ ଅନ୍ 1/8/2024। ତାପରେ ଆମର କ୍ୟାଟେଗୋରୀ ୱାଇଜ୍ ତାଙ୍କର ରିଲାକ୍ସେସନ୍ ଅଛି, ଏଜ୍ ରିଲାକ୍ସେସନ୍ ଅଛି, ଯେମିତିକି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ। ଯେଉଁମାନେ PWDର ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଅନରିଜର୍ଭ କ୍ୟାଟେଗୋରୀ 10 ବର୍ଷ, OBC ଅଛନ୍ତି 13 ବର୍ଷ, ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ହ୍ୟାଣ୍ଡିକ୍ୟାପ୍ର SC ST ଯେଉଁମାନେ ଅଛନ୍ତି 15 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ 3 ବର୍ଷ ମଧ୍ୟ କମ୍ପ୍ଲିଟ୍ କରିଦେଇଛନ୍ତି ତାଙ୍କର ସର୍ଭିସ, ସେମାନେ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ସେମିତି ଆମର ଡିଫେନ୍ସ ପର୍ସନାଲ ଡିଜେବଲ୍ ଯଦି ଅଛନ୍ତି 3 ବର୍ଷ। ଏମିତି ବିଭିନ୍ନ ପ୍ରକାରର ଏଜ୍ ରିଲାକ୍ସେସନ୍ ରହୁଛି। କିନ୍ତୁ ସବୁଠୁ ବଢ଼ିଆ ରିଲାକ୍ସେସନ୍ ରହୁଛି କାହା ପାଇଁ ନା ଯେଉଁମାନେ ୱିଡୋଜ୍ ଅଛନ୍ତି, ଡିଭୋର୍ସ ବାଲା ଅଛନ୍ତି, ୱିମେନ୍ ଅଛନ୍ତି, ସେମାନେ up to 35 years age ଯାଏଁ ଆପ୍ଲାଏ କରିପାରିବେ ଏବଂ SC ST ଯଦି ହେଇଥିବେ, ସେମାନେ 40 ଇୟର୍ସ ଯାଏଁ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଡିଟେଲ୍ସ ଆଉ କ'ଣ ଅଛି ଦେଖିବା। ଆମର ଏଇ ଯେଉଁ ଡେଟ୍ ଅଫ୍ ବାର୍ଥଟା ଧରାହବ, କାହାଥିରେ ଧରାହବ ନା ମାଟ୍ରିକୁଲେସନ୍ और ସେକେଣ୍ଡାରୀ ଏକ୍ଜାମିନେସନ୍ ସାର୍ଟିଫିକେଟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଥିବ, ସେଇଗୁଡ଼ିକୁ ଫାଇନାଲ ବୋଲି ଧରାହବ। ତାପରେ ଏକ୍ଜାମିନେସନ୍ ଉପରକୁ ଯିବା। ଏକ୍ଜାମିନେସନ୍ କ'ଣ ଏମିତି ରହିବ? ତାପରେ ଏଜୁକେସନ୍ କ୍ୱାଲିଫିକେସନଟା ଦେଖିଦେବା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଏଠି ଦେଖନ୍ତୁ, ଆମର ସାର୍ଟିଫିକେଟ୍ ଗଲା, ଏଇଟା କିଛି ଦରକାର ନାହିଁ ଏତେ ଜାଣିବା। ଆପଣମାନେ ଚାହିଁଲେ ଆମର ୱେବସାଇଟ୍, SSC ୱେବସାଇଟ୍କୁ ଯାଇକି ଡାଉନଲୋଡ୍ କରିକି ପଢ଼ିପାରିବେ। ମୁଁ ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ତକ ଆପଣମାନଙ୍କୁ କହିଦେଉଛି। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର ଆମର ଏଇ ଯେଉଁ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଦେଖିବା ଏଠି ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ଅଛି ନା ପ୍ରଥମେ ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ବା ଡିଇଓ ଗ୍ରେଡ୍ ଏ ଯେଉଁମାନେ ଅଛନ୍ତି, ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସରେ, Food and Public Distribution and Ministry of କଲଚରରେ ଏମାନେ ଯାଇକି ଚାକିରି କରିବେ ଏବଂ 12th standard pass in science stream with mathematics as a subject from a recognized board or equivalent. ତା ଅର୍ଥ +2 ସାଇନ୍ସ କରିଥିବା ଦରକାର। +2 ସାଇନ୍ସ ସହିତ ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ଥିଲେ ଯାଇକି ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଏଲିଜିବୁଲ୍ ହେବେ, ବୁଝିପାରିଲେ? ତାପରେ ଆଉ ଯେଉଁ ଗୋଟେ ପୋଷ୍ଟ ବାହାରିଛି LDC ବା ଯେଉଁ ଲୋଅର ଡିଭିଜନାଲ କ୍ଲର୍କ ଯେଉଁମାନେ ଅଛନ୍ତି, ସେମାନେ କେମିତି କ'ଣ କରିବେ ନା ସେମାନେ ହେଉଛନ୍ତି candidates must have pass 12th standard। ଯେକୌଣସି ଷ୍ଟ୍ରିମ୍ରୁ ଆପଣମାନେ 12th standard କରିଥିଲେ ମଧ୍ୟ ଆପଣମାନେ ଏଲିଜିବୁଲ୍ ହେବେ ଏଇ ଯେଉଁ LDC ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଏବଂ ଏଇ ଯେଉଁ 12th certificate ଆପଣମାନଙ୍କର ଯଦି ନ ଆସିଥିବ, ଆପଣମାନେ ଯଦି ଆପିୟର ବି କରିଯାଇଛନ୍ତି, କ୍ୱାଲିଫିକେସନ୍ ହେଇଯାଇଛି କଟ୍ ଅଫ୍ ଡେଟ୍ 1/8/2024 ଯାଏଁ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଡିଟେଲ୍ସ ଆମେ ଆଉ କ'ଣ ଅଛି ଦେଖିବା। ଆମେ ଏଠି ଆପ୍ଲାଏ କେମିତି କରିବେ ନା ଆପଣଙ୍କର ସବିଶେଷ ତଥ୍ୟ ssc.gov.inରେ ଆସିଯିବ। ୱେବସାଇଟ୍ ଦେଇଦେଇଛି ssc.gov.in କିମ୍ବା ssc.nic.in, ଏ ଦୁଇଟା ଅଫିସିଆଲ ୱେବସାଇଟ୍ ଅଛି, ସେଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଠି ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ହେବ। ଏଠି ଦେଇଦେଇଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଠି ଡକ୍ୟୁମେଣ୍ଟ ସବୁ ଦେଖିଦେବେ। ଫଟୋ ଦରକାର ହେବ, ସାର୍ଟିଫିକେଟର ସ୍କାନ୍ଡ କପି ସବୁ ଦରକାର ହେବ, ହେଲା। ତାପରେ ଆପ୍ଲିକେସନ ଫି ରହିଲା 100 ଟଙ୍କା UR ମାନଙ୍କ ପାଇଁ ଏବଂ ଯେଉଁମାନେ SC ST ଅଛନ୍ତି ତାଙ୍କମାନଙ୍କ ପାଇଁ କୌଣସି ପ୍ରକାରର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଆମର ୱିଡୋ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ଆପ୍ଲିକେସନ ଫି ଦରକାର ହେବ ନାହିଁ। ତାପରେ ସେଣ୍ଟର ଅଫ୍ ଏକ୍ଜାମିନେସନ କୋଉଠି କୋଉଠି ସେଣ୍ଟର ହେବ? ଆମର ଓଡ଼ିଶା କଥା କହିବାକୁ ଗଲେ ଓଡ଼ିଶାର ଦେଖନ୍ତୁ ଏଠି ଭୁବନେଶ୍ୱର ଅଛି, ବ୍ରହ୍ମପୁର ଅଛି, ରାଉରକେଲା ଅଛି, କଟକ ଅଛି, ହେଲା, ଏସବୁ ଜାଗାରେ, ସମ୍ବଲପୁର ଅଛି, ଏଠି ଆମର ବାଲେଶ୍ୱର ଅଛି। ଏଠି ଯାଇକି ଆମର କ'ଣ ହବ ନା ଇଷ୍ଟର୍ଣ୍ଣ ରିଜନରେ ଆମର ଓଡ଼ିଶାରେ ମଧ୍ୟ ସେଣ୍ଟର ଅଛି, ପରୀକ୍ଷା ଦେଇପାରିବେ। ତାପରେ ଆମର ଦେଖିବା ସିଲାବସ୍ କ'ଣ ଅଛି, କେଉଁ ଭଳିଆ ଏକ୍ଜାମିନେସନ୍ ହେବ। ଏଠି ଦେଖନ୍ତୁ, scheme of examination tier 1, tier 2, both computer based examination ହେବ, ହେଲା। ଏଥିରେ ଆମର ଦେଖନ୍ତୁ ଟାୟାର 1 ଏକ୍ଜାମ ଯେଉଁ ହେବ, ଏଠି ଲେଖା ହେଇଯାଇଛି କ୍ଲିୟର କଟ୍। ଏଠି ଦେଖନ୍ତୁ ଟାୟାର 1 ଏକ୍ଜାମର ସିଲାବସ୍ ଦେଇଦେଇଛି। ଟାୟାର 1 ଏକ୍ଜାମର ଯେଉଁ ଟାୟାର 1 ଏକ୍ଜାମ ରହିଲା, ପାର୍ଟ 1ରେ ଇଂଲିଶ ରହିବ, ତାପରେ general intelligence, quantitative aptitude, general awareness, ଏ ଟୋଟାଲ ସବୁ ମିଶିକି ଆମର କ'ଣ ହେବ? ଏଠି ଦେଖନ୍ତୁ 50 ମାର୍କ, 50 ମାର୍କ, ମ୍ୟାକ୍ସିମମ୍ ମାର୍କ ସବୁ ରହିଲା କେତେ? 50 ମାର୍କ ରହିଲା। 25ଟା କୋଶ୍ଚିନ୍ ରହିବ, ଅର୍ଥାତ୍ ଗୋଟେ ମାର୍କ, ଗୋଟେ କୋଶ୍ଚିନ୍କୁ 2 ମାର୍କ ଏବଂ 60 ମିନିଟ୍ର କୋଶ୍ଚିନ୍ ହେବ। 60 ମିନିଟ୍ରେ ଆପଣମାନେ ଆନ୍ସର ଲେଖିବେ। ତାପରେ ଆମର ରହିଲା କ'ଣ? ଟାୟାର 1 ଏକ୍ଜାମ ସରିବ, objective type multiple choice question, computer based test ହେବ। ଆପଣମାନଙ୍କର ହିନ୍ଦୀ ଲାଙ୍ଗୁଏଜରେ ଚାହିଁଲେ, ଇଂଲିଶ ଲାଙ୍ଗୁଏଜରେ ଚାହିଁଲେ ଦେଇପାରିବେ। ତାପରେ ସିମ୍ ଯେଉଁ ସ୍କିମ୍ 2 ଅଛି ବା ଟାୟାର 2 ଏକ୍ଜାମ ଅଛି, ନେଗେଟିଭ ମାର୍କିଂ ଅଛି। ଦେଖନ୍ତୁ, ନେଗେଟିଭ ମାର୍କିଂ 0.5 ମାର୍କ ଅଛି। ତାପରେ ଟାୟାର 2 ଏକ୍ଜାମର କ'ଣ ଅଛି ନା ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି। ପ୍ରଥମେ ସେସନ୍ 1କୁ ଦେଖିବା। ସେକ୍ସନ୍ 1, ସେସନ୍ 1ର କ'ଣ ଅଛି ନା ଏଠି ମଡ୍ୟୁଲ 1ରେ mathematical ability, reasoning, general intelligence, ସେଥିରେ 30ଟା କୋଶ୍ଚିନ୍ ରହିବ। ପ୍ରତି କୋଶ୍ଚିନ୍ର ମୂଲ୍ୟ 3 ମାର୍କ। ଟୋଟାଲ 180 ମାର୍କର ପରୀକ୍ଷା ହେବ, ଅର୍ଥାତ୍ 60ଟା କୋଶ୍ଚିନ୍ 180 ମାର୍କର କୋଶ୍ଚିନ୍ ରହିବ ଏବଂ 1 ଆୱାର ରହିବ ସେସନ୍ 1 ପାଇଁ। ତାପରେ ସେସନ୍ 1ର ଯେଉଁ ସେକେଣ୍ଡ ପାର୍ଟ ଅଛି, ସେଥିରେ ଇଂଲିଶ ଲାଙ୍ଗୁଏଜ, ଜେନେରାଲ ଆୱାରନେସ୍ ରହିବ ଏବଂ ଟୋଟାଲ 60ଟା କୋଶ୍ଚିନ୍ ରହିବ ଏବଂ 180 ମାର୍କର ରହିବ। ତାପରେ ସେକ୍ସନ୍ 3 ଯେଉଁ ରହିଲା, ସେକ୍ସନ୍ 3ରେ କମ୍ପ୍ୟୁଟର ନଲେଜ ରହିବ, ହେଲା। ଏଥିରେ 15ଟା କୋଶ୍ଚିନ୍, 15 ତିରି 45 ମାର୍କର କୋଶ୍ଚିନ୍ ରହିବ। ତାପରେ ଆଉ କ'ଣ ଅଛି ନା ସେସନ୍ 2 ଯେଉଁ ରହିଲା, ସେସନ୍ 2ର ସେକ୍ସନ୍ 3 ସ୍କିଲ୍ ଟେଷ୍ଟ ରହିବ, ଟାଇପିଂ ଟେଷ୍ଟ ରହିବ। ଯେଉଁମାନେ DO ଅଛନ୍ତି ସେମାନଙ୍କ ପାଇଁ ଟେଷ୍ଟ ହେବ ବା LDC ବାଲା ଅଛନ୍ତି ତାଙ୍କ ପାଇଁ ଟାଇପିଂ ଟେଷ୍ଟ ହେବ। ତ ଏଠି ଟେଷ୍ଟର ଲେଖିଦେଇଛି, କେତେର ଟେଷ୍ଟ ଆପଣମାନେ କରିବେ, ଡିଟେଲ୍ସ ଏଇଠି ଦେଇଦେଇଛି, ତଳେ ଦେଇଦେଇଛି। ଅର୍ଥାତ୍ DO ମାନେ 15,000 ୱାର୍ଡକୁ କ'ଣ କରିବେ? ଟାଇପ୍ କରିବେ ପର୍ ଆନ୍ ଆୱାର। ଏକ ଘଣ୍ଟାରେ 15,000 ୱାର୍ଡକୁ ଟାଇପ୍ କରିବାକୁ ପଡ଼ିବ। ଏବଂ ପାର୍ଟ ବିରେ ସ୍କିଲ୍ ଟେଷ୍ଟ ହେବ, ଯେଉଁ ଭୁଲ ଭାଲ ଥିଲେ ତାକୁ କରେକ୍ସନ୍ କରିକି ଲେଖିବେ। 8000 ପାଖାପାଖି ଆମର ୱାର୍ଡ ଦେବେ ଲେଖିବା ପାଇଁ, 15 ମିନିଟ୍ ଭିତରେ ସେମାନେ ତାକୁ ଏଡିଟ୍ କରିକି ବାହାର କରିବେ ପ୍ରିଣ୍ଟ। ତାପରେ ଟାଇପିଂ ଟେଷ୍ଟ ହେବ, LDC ମାନଙ୍କ ପାଇଁ ମଧ୍ୟ ଟେଷ୍ଟ ହେବ। ଏଠି ଲେଖା ହେଇଯାଇଛି 9000 କି ଡିପ୍ରେସନ୍ ଯେଉଁ ଦିଆହେବ ଲେଖିବା ପାଇଁ, ସେଥିରେ ଟେଷ୍ଟ ହେବ, ହେଲା। ତାପରେ ଡିଟେଲ୍ସ ସିଲାବସ୍ ମଧ୍ୟ ଦେଇଦେଇଛି, ଇଣ୍ଡିକେଟିଭ୍ ସିଲାବସ୍ ମଧ୍ୟ ଦେଇଦେଇଛି ଟାୟାର 1, ଆପଣ ସ୍କ୍ରିନସଟ୍ ନେଇଯିବେ। ଏଇଠି ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିଲା। ତାପରେ ଏସବୁ ଡିଟେଲ୍ ସିଲାବସ୍ ଜେନେରାଲ ଆୱାରନେସ୍ର, ଇଣ୍ଡିକେଟିଭ୍ ସିଲାବସ୍ ଟାୟାର 2ର ମଧ୍ୟ ଦେଇଦେଇଛି। ତାପରେ ଏଠି ମଡ୍ୟୁଲ୍ 2, ମଡ୍ୟୁଲ୍ 1 ସବୁର ଡିଟେଲ୍ ସିଲାବସ୍ ଦେଇଦେଇଛି। ଚାହିଁଲେ ଆପଣମାନେ ୱେବସାଇଟ୍କୁ ଯାଇକି, ଯେଉଁ ଆମର ଅଫିସିଆଲ ୱେବସାଇଟ୍ ଅଛି, SSC ୱେବସାଇଟ୍କୁ ଯାଇକି ଦେଖିପାରିବେ। ଧନ୍ୟବାଦ।